ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆସୁଥିବା ହିନ୍ଦୀ ସିନେମା ଫାଇଟର ପାଇଁ ହ୍ରିତିକ ରୋଶନ କେତେ ଟଙ୍କା ନେଇଛନ୍ତି ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହ୍ରିତିକ ରୋଶନଙ୍କ କ୍ୟାରିୟର ଗ୍ରାଫିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ କେତେବେଳେ ତାଙ୍କ ସିନେମା ବ୍ଲକବଷ୍ଟର ହିଟ୍ ହୋଇଛି ତ ପୁଣି କେତେବେଳେ ସୁପର ଫ୍ଲପ୍। ସେ କହୋ ନା ପ୍ୟାର ହେ, କୋଇ ମିଲ୍ ଗୟା, କଭି ଖୁସି କଭି ଗମ୍, ଯୋଦ୍ଧା ଅକବର, କ୍ରିସ୍, କ୍ରିସ୍ 3, ଧୁମ୍ 2, ଏ ଜିନ୍ଦଗି ନା ମିଲେଗି ଦୋବାରା ଓ କାବିଲ ଭଳି ସୁପରହିଟ୍ ଫିଲ୍ମ ଦେଇଛନ୍ତି। ତେବେ ଯାହା ବି ହେଉନା କାହିଁକି, ହ୍ରିତିକ ରୋଶନ ଏବେ ତାଙ୍କର ଆଗାମୀ ଫିଲ୍ମ ସୁପର 30 ଓ ଫାଇଟର ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଫାଇଟରରେ ତାଙ୍କ ସହ ଟାଇଗର ଶ୍ରଫ ଓ ବାଣୀ କପୁର ଅଛନ୍ତି। ଫାଇଟରର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। ଏହି ଫିଲ୍ମ ପାଇଁ ହ୍ରିତିକ ରୋଶନ କେତେ ଟଙ୍କା ଫି ନେଉଛନ୍ତି, ତାହା ଶୁଣିଲେ ଆପଣ ବିସ୍ମିତ ହେବେ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଣାଯାଇଛି ଯେ ଫାଇଟର ଫିଲ୍ମ ପାଇଁ ହ୍ରିତିକ ରୋଶନଙ୍କୁ 48 କୋଟି ଟଙ୍କା ଦିଆଯାଇଛି। ପ୍ରଯୋଜନା ସଂସ୍ଥାର ବିଶ୍ୱାସ ଯେ ଏହି ପରିମାଣ ଦୁଇ ଗୁଣା ଅର୍ଥ ଫିଲ୍ମରେ ସାଟେଲାଇଟ୍ ରାଇଟ୍ସ ବିକ୍ରି ହୋଇଯିବ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମର ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ।